ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧିକୁ ନେଇ କଂଗ୍ରେସ ପକ୍ଷରୁ 10 ତାରିଖ ଦିନ ଭାରତ ବନ୍ଦ କରାଯାଇଥିବା ବେଳେ ବାଲେଶ୍ୱର ସହର ସମେତ ଜିଲ୍ଲାର ଭୋଗରାଇ, ଜଳେଶ୍ୱର, ବସ୍ତା, ନୀଳଗିରି, ରେମୁଣା, ସୋର ଆଦି ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଜଳେଶ୍ୱର ବିକାଶ ମଞ୍ଚ ପକ୍ଷରୁ ବନ୍ଦକୁ ସମର୍ଥନ କରି ଜାତୀୟ ରାଜପଥ ଉପରେ ସଦସ୍ୟମାନେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ଜଳେଶ୍ୱର ଷ୍ଟେସନରେ କିଛି ସମୟ ପାଇଁ ଟ୍ରେନ୍କୁ ଅଟକ ରଖିଥିଲେ। ଏହି ବନ୍ଦକୁ ଜଳେଶ୍ୱର ସିପିଆଇଏମ୍ ପକ୍ଷରୁ ମଧ୍ୟ ସମର୍ଥନ କରାଯାଇ କର୍ମୀମାନେ ସରକାର ବିରୋଧୀ ସ୍ଲୋଗାନ ଦେବା ସହ ସହର ମଧ୍ୟରେ ପିକେଟିଂ କରିଥିଲେ।
ବନ୍ଦ କଲେଜ ବନ୍ଦ। କିଏ ବଢ଼ାଇଛି ଡିଜେଲ ଦର?
ଭୋଗରାଇ ବ୍ଲକ କଂଗ୍ରେସ କମିଟିର କର୍ମୀମାନେ ମଧ୍ୟ ଚନ୍ଦନେଶ୍ୱର ଏବଂ ଜଳେଶ୍ୱର ରାସ୍ତାକୁ ଅବରୋଧ କରିବା ସହ ବିଭିନ୍ନ ସ୍ଲୋଗାନ ଦେଇ ତୈଳ ଦର ବୃଦ୍ଧିର ପ୍ରତିବାଦ କରିଥିଲେ।
ଭିତିଆ ପ୍ରେମ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ବିଜେପି ଭିତିଆ ପ୍ରେମ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଚଳିବ। ରାଜରାସ୍ତାରେ ଯୁବ କଂଗ୍ରେସ ତାର ଜବାବ ଦେବ, ଚଳିବ।
ଜବାବ ଦେବ, ଜବାବ ଦେବ।
ଭୋଗରାଇ ଯୁବ କଂଗ୍ରେସ ତାକୁ ଜବାବ ଦେବ,
ଜବାବ ଦେବ, ଜବାବ ଦେବ।
ବସ୍ତା ବ୍ଲକ କଂଗ୍ରେସ କମିଟି ଏବଂ 14 ନମ୍ବର ଜିଲ୍ଲା ପରିଷଦ ଜୋନ୍ର କଂଗ୍ରେସ କର୍ମୀମାନେ ପିକେଟିଂ କରି ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରି ମୋଦି ବିରୋଧୀ ମନ୍ତବ୍ୟ ଦେବା ସହ ଷ୍ଟେସନରେ କିଛି ସମୟ ଧରି ଟ୍ରେନ୍କୁ ଅଟକ ରଖିଥିଲେ।
ଆରେ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ କଂଗ୍ରେସ ବନ୍ଦ ଡାକରାକୁ ସଫଳ ହେଲା, ସଫଳ ହେଲା, ସଫଳ ହେଲା।
ଭାରତ ବନ୍ଦ ଡାକରା କଂଗ୍ରେସ ଦେଇଛି। ଯେଉଁ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଏତେ ମାତ୍ରାରେ ବୃଦ୍ଧି କେବେ ହେଇନଥିଲା, ସେଥିପାଇଁ ଲୋକ ଅତିଷ୍ଠ ହେଇଗଲେଣି। ଆଉ ସେଥିପାଇଁ କଂଗ୍ରେସ ତାର ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା ଦେଇଛି। ବନ୍ଦକୁ ଚାରିଆଡ଼େ ସଫଳ କରାହେଉଛି ଏବଂ ଆମ ବ୍ଲକ, ବସ୍ତା ବ୍ଲକ, ବସ୍ତା ନିର୍ବାଚନ ମଣ୍ଡଳୀ ପୁରା ବନ୍ଦ ଅଛି।
ନୀଳଗିରିରେ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ନେତୃତ୍ୱରେ କର୍ମୀମାନେ ପିକେଟିଂ କରିବା ସହ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ତେଲ ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ।
ଜାତୀୟ କଂଗ୍ରେସ ଜିନ୍ଦାବାଦ। ଭାରତ ବନ୍ଦ ସଫଳ କର, ଭାରତ ବନ୍ଦ ସଫଳ କର।
ରେମୁଣାରେ କଂଗ୍ରେସ କର୍ମୀମାନେ ପଞ୍ଚାୟତ ଅଫିସ ବନ୍ଦ କରିଥିବା ବେଳେ ଜାନୁଗଞ୍ଜ ଗୁଲାଇଠାରେ ବାମପନ୍ଥୀ ଦଳଗୁଡ଼ିକର ସଦସ୍ୟମାନେ ରାସ୍ତା ଅବରୋଧ ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଫଳରେ ଜାତୀୟ ରାଜପଥ ଉପରେ ହଜାର ହଜାର ଟ୍ରକ୍ ଅଟକି ରହିଥିଲା। ସୋରଠାରେ ନଗର କଂଗ୍ରେସ ଓ ବ୍ଲକ କଂଗ୍ରେସର କର୍ମୀମାନେ ମିଳିତ ଭାବେ ବନ୍ଦ କାର୍ଯ୍ୟରେ ସାମିଲ ହୋଇ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ଦୋକାନ ବଜାର ସବୁ ବନ୍ଦ କରିଦେଇଥିବା ଦେଖିବାକୁ ମିଳିଥିଲା।
ବନ୍ଦ କର, ବନ୍ଦ କର। ପେଟ୍ରୋଲ ଡିଜେଲର ଦର ବୃଦ୍ଧି ବନ୍ଦ କର, ବନ୍ଦ କର, ବନ୍ଦ କର। ରନ୍ଧନ ଗ୍ୟାସର ଦର ବୃଦ୍ଧି ବନ୍ଦ କର, ବନ୍ଦ କର, ବନ୍ଦ କର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ସେହିପରି ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ କଂଗ୍ରେସ ତରଫରୁ ଭଣ୍ଡାରୀପୋଖରୀଠାରେ ବନ୍ଦ ପାଳନ କରାଯାଇଥିଲା। ବ୍ଲକ କଂଗ୍ରେସ ସଭାପତି ରଜନୀ ଚାନ୍ଦଙ୍କ ନେତୃତ୍ୱରେ ବ୍ଲକର ଶତାଧିକ କଂଗ୍ରେସ କର୍ମୀ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହ ପିକେଟିଂ କରି ଦୋକାନ ବଜାର ଓ ବ୍ୟାଙ୍କଗୁଡ଼ିକୁ ବନ୍ଦ କରିଦେଇଥିଲେ। ଫଳରେ ଭଣ୍ଡାରୀପୋଖରୀ ଓ ବାରିକପୁରଠାରେ ରାଜରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଥିଲା।